ମହିଳା କଲ୍ୟାଣକାରୀ ସୁଭଦ୍ରା ଯୋଜନା ଲୋକାର୍ପଣ ଶୁଭ ଅବସରରେ ବହଳଦା ବ୍ଲକରେ ଆୟୋଜିତ ହେଲା ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ହେଲା ଲୋକାର୍ପିତ। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଗଲା ପ୍ରଥମ କିସ୍ତିର ସହାୟତା ରାଶି। ବିଶେଷ ଖବରର ସଂଘର୍ଷରୁ ସଶକ୍ତି, ସଶକ୍ତିରୁ ସମୃଦ୍ଧି ଓ ସମୃଦ୍ଧିରୁ ବିକଶିତ, ଏହା ହିଁ ହେଉଛି ସୁଭଦ୍ରା ଯୋଜନା। ଓଡ଼ିଶାର ପ୍ରତ୍ୟେକଟି ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଘରେ ଘରେ ଆଦୃତ ଓ ଲୋକପ୍ରିୟ ସୁଭଦ୍ରା ଯୋଜନା ଆଜି ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହୋଇଛି ଏବଂ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯୋଜନାର ପ୍ରଥମ କିସ୍ତି ସହାୟତା ରାଶି ଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ବହଳଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବହଳଦା ହାଇସ୍କୁଲ ପଡ଼ିଆଠାରେ ପୂର୍ବାହ୍ନ 11 ଘଟିକା ସମୟରେ ସୁଭଦ୍ରା ଯୋଜନା ଲୋକାର୍ପଣ ଉତ୍ସବ ସମ୍ବନ୍ଧୀୟ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ମୟୂରଭଞ୍ଜ ରାଇରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଜଲେନ ନାୟକ, ବହଳଦା ବିଡିଓ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ, ଅଧ୍ୟକ୍ଷା ଦୀପାଞ୍ଜଳି ସିଂ, ସିଡିପିଓ ସାକ୍ର ଟୁଡୁ, ତହସିଲଦାର ସୁଧାକର ସେଠୀ, ଭଗବତୀ ମିଶ୍ରି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବହଳଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ଦିଷ୍ଟ ଏହି ଯୋଜନା ସମ୍ବନ୍ଧୀୟ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଉପସ୍ଥାପନ କରିବା ସହ ଏହି ଯୋଜନାର ମୂଳ ଲକ୍ଷ୍ୟ ଓ ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। ସେପରି ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଏହି ଲୋକପ୍ରିୟ ଯୋଜନା ସମ୍ବନ୍ଧରେ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ଏହି ଅବସରରେ ଏହି ଯୋଜନାର କିଛି ହିତାଧିକାରୀ ସରକାରଙ୍କ ଦ୍ୱାରା ଏହି ଯୋଜନା ଘୋଷଣା ହେବା ପରେ ତାଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ଆସିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ନିଜ ନିଜର ଅନୁଭୂତି ବଖାଣିବା ସହିତ ପର୍ଯ୍ୟାୟକ୍ରମେ ପାଇବାକୁ ଥିବା ଉକ୍ତ 50,000 ଅର୍ଥରାଶିର ସଠିକ୍ ବିନିଯୋଗ ନେଇ ଭବିଷ୍ୟତ ପ୍ଲାନିଂ ସମ୍ବନ୍ଧରେ ନିଜ ନିଜ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରିଥିଲେ। ପ୍ରକାଶ ଥାଉକି, ଆଜିଠାରୁ ଆଗାମୀ 15 ଦିନ ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା 2024 ଅଭିଯାନ ଚାଲିବ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହଳଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ମିଶନ ଶକ୍ତିର ସଦସ୍ୟା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଆଶାକର୍ମୀ, ଅନ୍ୟାନ୍ୟ ମହିଳା ହିତାଧିକାରୀ, ସରପଞ୍ଚ ଓ ପିଆର୍ଆଇ ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତିଙ୍କ ସମେତ ବ୍ଲକର ବିଭିନ୍ନ ପଦାଧିକାରୀ, କର୍ମକର୍ତ୍ତା ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜି ଏଠାରେ ସୁଭଦ୍ରା ଯୋଜନା ପ୍ରୋଗ୍ରାମ ଯେଉଁ ହେଇଥିଲା, ବହୁତ ଭଲରେ ହେଇଛି। ଆଉ ଏଠି ସବୁ ଲୋକମାନେ ବି ବହୁତ ଗେଟ୍ ଟୁଗେଦର ହେଇକି, ମାନେ ବହୁତ ଉତ୍ସାହିତ ହେଇ, ମାନେ ସବୁ ଭିଡ଼ିଓ ଶୁଣି, ସବୁ ପ୍ରୋଗ୍ରାମ ଦେଖି, କିନ୍ତୁ ଭଲ ଭାବରେ ହେଲେ ଲୋକଙ୍କ ପାଖରେ ବି ବହୁତ ସୁଭଦ୍ରା ଯୋଜନାର ପଇସା ବି 5,000 ଟଙ୍କା ଲେଖା ଆଜି ଆସିଛନ୍ତି ଆଉ ଲୋକମାନେ ବହୁତ ଖୁସି। ତେଣୁ ସୁଭଦ୍ରା ଯୋଜନାଟା ସମସ୍ତେ ଖୁସି ବୋଲି ସମସ୍ତେ କହୁଛନ୍ତି। ତେଣୁ ଭଲ ପ୍ରୋଗ୍ରାମ ଚାଲିଛି ଆଉ।
ଆଜି ଆମର ବହଳଦା ବ୍ଲକରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ସବୁ ଜିପିରୁ ସବୁ ଆମର ଅତିଥିମାନେ ମଧ୍ୟ ଆସିଥିଲେ ଏବଂ ବହୁତ ଭଲ ହେଇଥିଲା। ଏତେ ଆମର ବର୍ଷା ସତ୍ତ୍ୱେ ମଧ୍ୟ ଆମର ବହୁତ ପାର୍ଟିସିପେଣ୍ଟ ହେଇଥିଲେ ଆଉ ସମସ୍ତେ ବହୁତ ଖୁସିରେ ହିଁ ଏ ପ୍ରୋଗ୍ରାମଟାକୁ ଆଟେଣ୍ଡ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।